Hello friends, welcome to my channel Ranjita Pet Puja and Blogs. ତ ଫ୍ରେଣ୍ଡ, ଏବେ ତ ସଜନା ଶାଗର ଟାଇମ୍, ଚାରିଆଡ଼େ ତ ସଜନା ଶାଗ ଭର୍ତ୍ତି। ତ ଆଜି ମୁଁ ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଶାଗର ଗୋଟେ ନୂଆ ରେସିପି, ସଜନା ଶାଗ ବେସର। ତ ଦେଖନ୍ତୁ, ମୁଁ ଫ୍ରେଣ୍ଡ ସଜନା ଶାଗଟାକୁ କେମିତି କରିଛି। ଦେଖିବାକୁ ତ ରେସିପିଟି ଏତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଫ୍ରେଣ୍ଡ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ଦେଖନ୍ତୁ। ସଜନା ଶାଗ ବେସର ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ନେଇଛି ସଜନା ଶାଗ, ଆଉ ଏଇଠି ଆଳୁ ଆଉ ମଟର ନେଇଛି। ଏଇଠି ପିଆଜ, ଟମାଟୋ, ରସୁଣ ନେଇଛି, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଇଠି ନେଇଛି ଜିରା ସୋରିଷ ଫୁଟଣ କରିବା ପାଇଁ, ଆଉ ଏଇଠି ଖାଲି ସୋରିଷ ନେଇଛି, ଆଉ ଏଇଠି ନଡ଼ିଆ କୋରା ନେଇଛି। ଫାଷ୍ଟ ଫ୍ରେଣ୍ଡ, ସୋରିଷ ଆଉ ରସୁଣ ଦେଇକି ଭଲ ଭାବରେ ଆକୁ ପେଷ୍ଟ କରିନେବା, ଯେମିତି ଏଇଟା ଭଲ ଭାବରେ ପେଷ୍ଟ ହେଇଯିବ। ଆକୁ ଏବେ ନେଉଛି ମୁଁ ପେଷ୍ଟ କରିଦେବାକୁ। ତ ଦେଖନ୍ତୁ, ଏଇଠି ମୁଁ ଜିରା ସୋରିଷକୁ ଭଲ ଭାବରେ ପେଷ୍ଟ କରିକି ଆଣିଛି। ପୁରା ପେଷ୍ଟ ହେଇଯାଇଛି। ଆମକୁ ଏତିକି ହିଁ ପୁରା ଏମିତି ପେଷ୍ଟ କରିବାକୁ ହିଁ ଦରକାର, ଯେହେତୁ ଆମ ବେସର ଟିକେ ଭଲ ଲାଗିବ। ଏଇଠି ଫ୍ରେଣ୍ଡ, ମୁଁ କଡ଼େଇ ବସେଇ ଦେଇଛି, ଆଉ ଏବେ ସେଇ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେବି। ତେଲ ଗରମ ହେଇଗଲେ ସେଥିରେ ରଖିଥିବା ସୋରିଷ ଆଉ ଜିରାର ଫୁଟଣ ଦେଇଦେବି। ଜିରା ସୋରିଷ ଏବେ ଫୁଟିଗଲାଣି। ଏବେ ସେଥିରେ ରଖିଥିବା କଟା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବି। ପିଆଜକୁ ଫ୍ରେଣ୍ଡ କିଛି ସମୟ ଭଲ ଭାବରେ ଭାଜି ନେବାକୁ। ମୁଁ ଏଇଠି ଗୋଲ ଗୋଲ କରିକି ପିଆଜ କାଟିଛି। ମୋତେ ଭଲ ଲାଗେ ଗୋଲ କରି କାଟିବାକୁ, ତ ମୁଁ ଏଇଠି ଗୋଲ ପିଆଜ କରି କାଟିଛି। ଆପଣମାନେ ଚାହିଁଲେ ସିଧା ବି କାଟିପାରିବେ, ଛୋଟ ଛୋଟ କରି କାଟି ପକାଇ ପାରିବେ। ତ ମୁଁ ଏଇଠି କିନ୍ତୁ ଗୋଲ ପିଆଜ କାଟିକି ପକାଇଛି। ତ ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଫ୍ରେଣ୍ଡ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ରଖିଥିବା ମଟର ଆଉ ଆଳୁକୁ ଏଥିରେ ପକାଇକି ଭାଜି ନେବା। ଭଲ ଭାବରେ ଆଳୁ ମଟରକୁ ଭାଜି ନେବା, ଯେମିତି ସେ ଟିକେ ସିଝିଯିବ। ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଆଳୁ ମଟରକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା, 5 ମିନିଟ୍ ପାଇଁ, ଯେମିତି ଏଇଟା ଟିକେ ସିଝିଯିବ ଆଳୁ ମଟର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆଳୁ ଆଉ ମଟର ଭଲ ଭାବରେ ସିଝି ଯାଇଛି। ଆଉ ଏବେ ଏହା ଭିତରେ ରଖିଥିବା ଟମାଟୋ କଟାକୁ ଦେଇଦେବା। ଟମାଟୋ କଟାକୁ ଦେଇକି ଭଲ ଭାବରେ ଘାଣ୍ଟି ନେବା। ତ ଏଇଠି 2-3 ମିନିଟ୍ ମୋ ଟମାଟୋ କଟା ଯେଉଁ ପକାଇଥିଲି, ଭାଜି ହେଇଯାଇଛି ଟମାଟୋ 2-3 ମିନିଟ୍। ଆଉ ଏବେ ଆ ଭିତରେ କ'ଣ କରିବା ନା, ରଖିଥିବା ସଜନା ଶାଗକୁ ପକାଇଦେବା। ଦେଖନ୍ତୁ, ମୁଁ ଆଗରୁ ସଜନା ଶାଗକୁ ଧୋଇକି ରଖିଥିଲି। ତ ସଜନା ଶାଗକୁ ମୁଁ ଏବେ ପକାଇ ଦେଉଛି ଆ ଭିତରେ। ଭଲ ଭାବରେ ଗୋଳେଇ ନେବି ୟାକୁ। ଆଉ ଏବେ କ'ଣ କରିବା ନା, କିଛି ଲୁଣ ଆ ଭିତରେ ମୁଁ ପକାଇବି, ହଳଦୀ ଗୁଣ୍ଡ କିଛି ପକାଇବି, ଲଙ୍କା ଗୁଣ୍ଡ। ମୁଁ ଟିକେ ଏଇଠି ଲଙ୍କା ଗୁଣ୍ଡ ଅଧିକା ପକାଇବି, କାରଣ ଏଇଟା ରାଗ ଲାଗିଲେ ହିଁ ଟିକେ ପାଟିକି ଭଲ ଲାଗେ, ଟେଷ୍ଟ ଲାଗେ। ତ ମୁଁ ଟିକେ ଅଧିକା ଲଙ୍କା ଗୁଣ୍ଡ ପକାଇବି। ଆଉ ଏବେ ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖୁଛନ୍ତି ତ, ଟମାଟୋ ପଡ଼ିକି ତା କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଭଲ ଭାବରେ ଗୋଳେଇ ନେବି ଆଉ 5 ମିନିଟ୍ ପାଇଁ ଆକୁ ସିଝିବାକୁ ଛାଡ଼ିଦେବି। ଏବେ ଆକୁ ଘୋଡ଼େଇ ନେବି। ତ 5 ମିନିଟ୍ ହେଇଯାଇଛି, ଏବେ ବାହାର କରିଦେବା ଘୋଡ଼ଣୀ ଆଉ ଦେଖିବା, ଇଏ ଅଧା ଅଧି ସିଝି ତ ଗଲାଣି। ଆଉ ଏବେ ତା ଭିତରେ ରଖିଥିବା ସୋରିଷ ରସୁଣ ବଟାକୁ ମୁଁ ଏବେ ଦେଇଦେଲି। ଆଉ ଏଥିରେ କିଛି ପାଣି ଦେଇକି ଛାଡ଼ିଦେବି ଏବେ, ଯେମିତି ଭଲ ଭାବରେ ଆଳୁ, ମଟର, ଟମାଟୋ ସବୁ ସିଝିଯିବ। ଆଉ ଏବେ ଆକୁ ସିଝିଲା ପର୍ଯ୍ୟନ୍ତ ଆକୁ ଘୋଡ଼େଇ ନେବା। ତ ମଝିରେ ମଝିରେ ଫ୍ରେଣ୍ଡ ଘୋଡ଼ଣୀ କାଢ଼ିକି ଟିକେ ଘାଣ୍ଟି ଦେଉଥିବେ, କାରଣ କାଳେ ତଳ ପଟୁ ଲାଗିଯିବ, କାରଣ ଏଇଟା ସୋରିଷ ବେସର ଦିଆହେଇଛି। ତ ସେଇଥିପାଇଁ ମଝିରେ ଟିକେ କାଢ଼ିକି ଭଲ ଭାବରେ ଟିକେ ଘାଣ୍ଟି ଦେଇକି ପୁଣି ଆଉ ଥରେ ଘୋଡ଼େଇକି ଦେଖୁଥିବେ। ତ ଫ୍ରେଣ୍ଡ, ଏବେ ଦେଖିବା ଆମ ସଜନା ଶାଗ କ'ଣ ହେଇଛି। ଦେଖନ୍ତୁ, 10 ମିନିଟ୍ ପରେ ସଜନା ଶାଗଟି ଭଲ ଭାବରେ ସିଝିଯାଇଛି। ଏଥିରେ ରହିଥିବା ଆଳୁ, ମଟର ବି ଭଲ ଭାବରେ ସିଝିଯାଇଛି। ତ ଏବେ କ'ଣ କରିବା ନା, ଏଥିରେ ରଖିଥିବା ନଡ଼ିଆ କୋରାକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ନଡ଼ିଆ କୋରାକୁ ପକାଇ ଗୋଳେଇ ନେଉଛି। ଆଉ ଫ୍ରେଣ୍ଡ, ରେଡ଼ି ହେଇଗଲା ତ ଏବେ ଆମର ବେସର, ସଜନା ଶାଗ ବେସର। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ଘରେ ନିଶ୍ଚୟ ଏଇ ରେସିପିଟି ଟ୍ରାଏ କରିବେ। ଆଉ ଭଲ ଲାଗିଲେ ସବୁ ସାଙ୍ଗମାନଙ୍କୁ, ସବୁ ଫ୍ରେଣ୍ଡକୁ ପ୍ଲିଜ୍ ସେୟାର ବି କରିବେ। ତ ଆଜି ଭିଡ଼ିଓଟା ଏଇଠି ରହୁଛି। Thank you.